ରାଜ୍ୟରେ କ୍ରମାଗତ ଭାବରେ ହ୍ରାସ ପାଉଛି କରୋନା ସଂକ୍ରମଣ। ତୃତୀୟ ଲହର ଆସୁ କି ନ ଆସୁ, ଟିକାକରଣକୁ ଜୋରଦାର କରିବା ପାଇଁ ଜାରି ରହିବ ଉଦ୍ୟମ। ତଥାପି କରୋନା କଟକଣା ପାଳନରେ ଢିଲା ନ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୂତାଣୁକୁ ଦୂରେଇବା ପାଇଁ ସମସ୍ତେ ଟିକା ନେବା ଦରକାର। ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କହିହେବନି। ଭୂତାଣୁର ମ୍ୟୁଟେସନ ହେଉଛି, ତେଣୁ ତା ପାଇଁ ଆଶଙ୍କା ରହୁଛି ଦ୍ୱିତୀୟ ଲହରରେ ଯେମିତି ଅସୁବିଧାରେ ପଡ଼ିଲେ, ତୃତୀୟ ଲହରରେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆମେ ସମସ୍ତେ ମିଳିମିଶି କାମ କଲେ ଏହାର କିଛି ପ୍ରଭାବ ପଡ଼ିବନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଏବେ ସୁଦ୍ଧା 1 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇସାରିଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣି ଦେଇପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଟା କ୍ରମାଗତ ଭାବରେ କରୁଛି ଯେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଜାଗା ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ ଫ୍ଲୋର ଥାର୍ଡ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, ଦୁଇ ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ। ନାଇଁ, ଆମର ଟୀକାକରଣ ପାଇଁ ଶୁଣନ୍ତୁ, ରିଲକ୍ଟାନ୍ସର ବେସିସ୍ ଆମେ ତ ବୁଝିପାରୁନୁ। ଆମେ ଜାଣିଛେ ଗୋଟେ ଆକୁ ଦୂରେଇ ରଖିବାର ଗୋଟେ ବାଟ, ବଡ଼ ବାଟ ହେଲା ଭ୍ୟାକ୍ସିନେସନ୍। ସମସ୍ତଙ୍କଠୁ ଏପିଲ୍ କରାହେଉଛି ଯେ ଭ୍ୟାକ୍ସିନେସନ୍ ସମସ୍ତେ ଯେଉଁମାନେ ନ ନେଇଛନ୍ତି ନିଅନ୍ତୁ। ଆପଣ କାଲି ଜାଣିଥିବେ, କିଛି ଦିନ ଆଗରୁ ପଚାରୁଥିଲେ ଆମର ବ୍ୟବସ୍ଥା କେମିତି। କାଲି ଆମେ 3 ଲକ୍ଷରୁ ଅଧିକା ଟୀକାକରଣ କରିଛେ। ଆମର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, ଆମ ଟୀକା ବର୍ତ୍ତମାନ ଆସିଲା, ଅସୁବିଧା ନାହିଁ। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ। ଆମେ ଯଦି ଲହର ଆସିଲା, ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କରୁଛୁ ମଧ୍ୟ।
ତା ଅନୁସାରେ ଗତକାଲି ଆମର 1613ଟି ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟୀକାକରଣ କରିଥିଲୁ। ଏବଂ ଗତକାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି। କିନ୍ତୁ ଯେହେତୁ ବର୍ତ୍ତମାନ ପରିବର୍ତ୍ତିତ ଟୀକାକରଣ ନୀତି ଲାଗୁ ହେଲା ଗତକାଲି ଠାରୁ, କେନ୍ଦ୍ର ସରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷ ସମସ୍ତଙ୍କ ପାଇଁ ମାଗଣାରେ ଟୀକା ଯୋଗାଇ ଦେଲେ, ତେଣୁ ଆମେ ସେଇ ଯେଉଁ ବ୍ୟବସ୍ଥା ରହିଥିଲା ପ୍ରାଇଭେଟ୍ ହସ୍ପିଟାଲକୁ ମାଗଣାରେ ଟୀକା ଦେଇ ସେମାନେ ସର୍ଭିସ୍ ଚାର୍ଜ ନେଇକରି ଲୋକଙ୍କୁ ଟୀକା ଦେବେ, ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବନ୍ଦ କରିଦିଆଗଲା। ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟୀକା କିଣିବେ, କିଣିକିରି ଟୀକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସେଇ ଦର ଅନୁସାରେ ସେମାନେ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା ପାଇଁ ଆମର ଅଛି 780 ଟଙ୍କା ଏବଂ କୋଭାକ୍ସିନ୍ 1410 ଟଙ୍କା। ସେ ଦର ହିସାବରେ ସେମାନେ ଟୀକାକରଣ କରିପାରିବେ।